ଆମର ଭାଇମାନେ, ଜୟ ଜଗନ୍ନାଥ। ଆମେ କ'ଣ କରିବା ଆଜି? କ'ଣ ଭଲ ଆଜି?
ଆଜି ବର୍ତ୍ତମାନ ଏବେ ଯୋଜନା ଚାଲିଛି କ'ଣ ଫିଷ୍ଟ ଫିଷ୍ଟ ହବ।
ଫିଷ୍ଟ। ଫିଷ୍ଟ ହବ।
ରୋଷେଇଆ ମୁଁ।
ମାଛ 2 କିଲୋ ଆସିବ।
ମୁଁ ତ ଛାଡ଼ ଖାଇ ଛେଳି ହେଇଗଲାଣି ବର୍ତ୍ତମାନ।
ତାପରକୁ
ଖିଆଟା।
ଗଣେଶ ପୂଜା।
ମାଛ ଆସିକି
ଗଣେଶ ପୂଜା କାଲି ତ ସଇଲା, ସବୁ ବିସର୍ଜନ ଆମରି।
ଛଣା ହବ। ଛଣା ହେଇକି ଗୋଟେ
ହବ।
ଝୋଳ ହବ ଆଉ ଝୋଳ ହେଇକି ତାପରକୁ ଆପଣମାନେ ଦେଖିବେ ଆଗକୁ କ'ଣ କ'ଣ ସବୁ ହେଉଛି, ସେ ଜାଗା ଉପରକୁ ଗଲା ପରେ କ'ଣ।
ହେଲା ପରେ ଆପଣମାନେ ଦେଖିବେ।
ତାପରେ ଆମ ରୋଷେଇଟା ହେବ। ତମେ ଯିବ ମେଡ଼ିକାଲ। ମେଡ଼ିକାଲରୁ ଆସିଲା ପରେ ଆମେ ରହିବା ଅପେକ୍ଷା କରିକି। ଆଉ ପପୁ ସିଆଡ଼େ ଗଲା ଭାରି, ସେ କଥା ହେଉଛି ଗାଧୁଲେ। ତାପରେ ଆମେ ଚାଲନ୍ତୁ, ଆମେ ସବୁ ସାମାନ ଫାମାନ
ଯିଏ ସବୁ ଭାଇମାନେ ଅଛ ବାହାରେ, ସବୁ ଭଲରେ ଥାଅ।
ଭଲରେ ଥାଅ।
ଆମେ ତ ଗାଁରେ ଅଛୁ।
ଆମ ଭିଡ଼ିଓ ଏମିତି ଦେଖୁଥାଅ।
ଭିଡ଼ିଓ ଏମିତି ଦେଖ, ସବସ୍କ୍ରାଇବ୍ କର, ଲାଇକ୍ କର।
ଚାଲ।
ଆଗକୁ ଆଗକୁ ଏମିତି ବହୁତ ଭିଡ଼ିଓ ଛଡ଼ା ହବ।
ଚାଲ, ଆମେ ଏବେ ଇଏ କରିବା, ଯିବା ମାର୍କେଟ କିଣିବା। ଟିକେ ଆସିଥିଲୁ ଭାରି ବିଲକୁ, ଭେଣ୍ଡି ଜହ୍ନି ଯୋଡ଼େ ତୋଳିଲେ। ଭାଇ ଏଠି ଆଗରେ ଧରିକି ଯାଉଛନ୍ତି, ସେପଟେ ପପୁ ବି ଧରିକି ଯାଉଛି। ପାଣି ଡବାରେ ବିଲରେ ସବୁ ଆସିଥିଲା ସବୁଦିନ ଗୋଟେ ଗୋଟେ, ସେ ସବୁ ଭାଡ଼ିରେ ପାଣି ଥିଲା। ସେ ପାଣି ଡବା ଗଲେ ଆସିଲା ସବୁ ଫିଷ୍ଟିଟା ହେବ ଦ୍ୱିପହରେ, ପାଣି ଏଥିରେ ନେବା ଲୋଡ଼ କରିକି। ଚାଲନ୍ତୁ ଯିବା ଟିକେ ବାହାପୁରୁ, ଟିକେ କାମ ଅଛି। କାମ ତାପରେ ଇଏ କରିବା, ସବୁ କିଣାକିଣି କରିବା, ଆସିବା। ଆଉ ଚାଲନ୍ତୁ। ବିଲ ଘରେ ଧାନ ତ ସବୁ ହେଇଗଲାଣି, ବଡ଼ ବଡ଼ ଧାନ ସବୁ, ବଡ଼ ବଡ଼ ଧାନ ହେଇଗଲାଣି। ଚାଲ ଯିବା ପୁଣି। ଆଉ ଭେଣ୍ଡି, ଇଏ ବାଇଗଣ, ଇଏ ଗୋଟେ ହବ ଶାଗ।
ଶାଗ ଖଡ଼ା ହବ, ଭେଣ୍ଡି ଖଟା ହବ, କାଙ୍କଡ଼ ଆଳୁ ଭଜା ହବ ଆଉ
ତାପରେ ଖାଇକି ଆମେ ଯିବା ବାଲୁଆ ଆଡ଼ୁ। ଦେଖିଥିବେ ମାଛ ଫାଛ ଆଜି କିଣା ହବ ଟିକେ। ଭୋଜିଟା ଆଜି ଅଛି ତ 12ଟା 1ଟାକୁ। ମାଛ ଆଣିବା ଯିବା, ଗାଡ଼ିଟା ଟିକେ ସଜ କରିବା। ସେ ଗାଡ଼ି ଚକଟା ଟିକେ ଖରାପ ହେଇଛି। ବୋଉ ମାନେ ଶାଗ ବସିକି ଇଏ କରୁଛନ୍ତି। ଚାଲ ଯିବା, ଗାଧୁଆ ପାଧୁଆ କରିବା। ଗାଧୁଆ ପାଧୁଆ କରିକି ଟିକେ ଟିକେ ବଜାରରେ ଟିକେ ଯିବା। ଆଉ ରୋଷେଇଟା ଟିକେ ବିଳମ୍ବିତ ହେଇଯିବ, କାହିଁକିନା ଗାଡ଼ିର ବ୍ରେକ୍ଟା ପଛଟା ଖରାପ ହେଇଯାଇଛି, ଟିକେ ଖୋଲା ହେଇକି ପଡ଼ିଛି। ଅଳ୍ପ ସମୟ ପରେ ଦେଖିବା କ'ଣ ହେଉଛି। ଆସିଗଲୁ ମାଛ ନେବୁ। ମାଛ ନେଲେ ଭୋଜିଟା ହବ ଗୋଟେ। ଆଉ ଏ ମାଛ ମାଛ ନେବା, ମାଛ ନେଲେ ଭୋଜିଟା ରୋଷେଇଟା ଫିଷ୍ଟଟା ହବ। ଆଜି ଭିଡ଼। ମାଛ ସବୁ କିଣା କିଣି ଚାଲିଛି। ଛୋଟ ନାହିଁ।
କୁଣ୍ଡଳ କେତେ? କୁଣ୍ଡଳ।
ଏ କୁଣ୍ଡଳ ମାଛ।
ଏଇଟା କେତେ ଅଛି ଭାଇନା?
ଆମର କିଣା କିଣି ସରିଲା।
ସେଇଟା
ରୋହି ଆମର ମିଳିଗଲା 140 ଟଙ୍କା କିଲୋ।
ମାରିଦିଅ, କାଟିଦିଅ।
ଆମର ଏବେ ଦେଖୁଥିବେ, ଆଜି ରୋହି ମାଛ ଗୋଟେ ଝୋଳ ହବ।
ସବୁ ଧରିବନି ତ?
ସେ ବାଲ୍ଟିରେ ଗୋଳୁନୁ ଭଲଟା, କିଛି ହବନି। ସେ ଧୁଆ ହେଇ ସାମ୍ପୁରେ କ'ଣ ହବ? ଏ ବାଲ୍ଟିରେ ଆମର ଏବେ ବାଲ୍ଟିରେ ଅଧା ବାଲ୍ଟି ହବ ମାଛ ହବ। ଆଣିଥିଲୁ ଆମେ, ପପୁ ମୁଁ ଦୁଇ ଜଣ ଆଜି ଆସିଛୁ। ଗୋଟେ ଗହିରିଆ ଗୋଟେ ହବ ଫିଷ୍ଟ, ଗୋଟେ ରୋହି। ସେଥିରେ ଆମର ପାଣି ଆସିଛି ହେରି। ପପୁ ଏବେ ମାଛ ସବୁ ଇଏ କଲାଣି। ଚାଲ, ମୁଁ ଟିକେ ମସଲା ଫସଲା ଆଣୁଛି। ଆଣିଲା ପରେ ରୋହି ମାଛ ଗୋଟେ ଝୋଳଟା ହବ ପୁରା, ଦେଖିବେ ବଢ଼ିଆ।
ମାଛ ମଞ୍ଜି ନଥିଲା?
ହଁ।
ମଞ୍ଜିରେ ରଖିଥିଲା।
ମଞ୍ଜି ଆଗ ନଥିଲା ଆଗେ, କାଟିଲାକୁ ଦେଖିଲୁ, ମଞ୍ଜି ନଥିଲା ରେ, ଛୋଟ ମାଛର। ହଉ, ମୁଁ ମସଲା ଆଣୁଛି, ତୁ ଇଏ କରେ। ଆମର ଏବେ ଦେଖୁଥିବେ ମସଲା ଆମର ଗୋଳା ଗୋଳି ମସଲା ପକେଇ ଦେଇଛି। ମସଲା ପପୁ ଦେଖୁଥିବେ ଭଲ ଭାବରେ କେମିତି ଫେଣ୍ଟୁଛି ତାକୁ ବାଲ୍ଟିକି। ମସଲା ଆମର ଏବେ ରେଡ଼ି ହେଇଗଲା। ତାପରେ ତେଲ ଆମେ କଡ଼େଇ ବସେଇବା। ମାଛ ପୁରା ନାଲି ନାଲି ମାଛ, ତାକୁ ପୁରା ମସଲା ପକେଇ ପୁରା ଲାଲ କରାହେଇଗଲା।
ତାପରେ ଆମେ ଗୋଟେ ପରେ ଗୋଟେ ଛାଣିବା, ତାପରେ ଆମର ଏବେ ଖାଇବା ଚାଲିବ ଆଉ। ହେଇଗଲା।
ରେଡ଼ି।
ଆମର ମାଛ ଦେଖୁଥିବେ, ବାଲ୍ଟିରେ ମାଛ ଏବେ ଛଣା ହେଇଯାଇଛି। ତାହେଲେ ଆମେ ସବୁ ମସଲା ମସଲି ଦେଖୁଥିବେ ଥୁଆ ହେଇଛି।
କୋଉ ମାଛଟା କ'ଣ କରିବୁ?
କୋଉଟା ଓଳେଇବା ନା, ସେଇଟା ମୁଁ ଓଳେଇ, ତୁ ଏଇ ଛାଣ ଛାଣ, ମୁଁ ଯାଇକି 5 ମିନିଟ୍ ଓଳେଇ ଦେଇଛି ଆମର ସବୁ। ଚାଲ ଏବେ।
ପାମ୍ପଡ଼ଟା ଛାଣିବା ପରା।
ହୁଁ।
ଲଗଉନୁ ଗ୍ୟାସଟା, ମୋ ହାତ।
ଏବେ ଦେଖ, ପପୁ ଏବେ ହାତ ଧୋଇଗଲା, ଆସିଗଲା। ଆମେ କ'ଣ କରିବା ତାପରେ? ଆମେ ଛାଣୁ, ତୁ ଛୁରୀରେ ଧରିବୁ, ଗୋଟେ ଗୋଟେ ଇଏରେ କାଠିରେ ଧରିବୁ ଆଉ ଛାଣିବା।
ଛାଣିବୁ ରେ, କୋଉଥିରେ କ'ଣ ଛାଣିବୁ?
ଛାଣିଲା ପରେ
ଯୋଗାଡ଼ କର।
ଏ ତ ଗରମ।
ଗରମ।
ତାପରେ ଆମର ପାମ୍ପଡ଼, ସୋରିଷ ତେଲ ପପୁ ଧରିଛି ପାମ୍ପଡ଼। ପାମ୍ପଡ଼ ଏବେ ଛଣା ହେବ। ଚାଲ, ଟିକେ ଆମେ ଭିଡ଼ିଓ ବନ୍ଦ କରିବାକୁ ପଡ଼ିବ, କାହିଁକିନା ପାମ୍ପଡ଼ ଛାଣିଲା ପରେ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଚାଲନ୍ତୁ, ପାମ୍ପଡ଼ ଛଣା ଭିଡ଼ିଓଟା ତ ହେଇପାରିଲାନି। ପାମ୍ପଡ଼ ଛଣା ଆମର ହେଇଗଲା, ଦେଖୁଥିବେ। ତାପରେ ଅଳ୍ପ ତେଲ ଅଛି, ତେଲ ପରେ ଆମେ ମାଛଟା ଭାଜିବା ଆଉ ନା କ'ଣ ବାବୁ? ଆମର ତେଲ ମାଛ ଭଜା ହେବ। ତାପରେ ତେଲଟା ଆମର ପାମ୍ପଡ଼ ଛଣା ଏବେ ହେଇଗଲା, ତେଲ ପକାଇବା। ଗରମ ହେଲା ପରେ ସବୁ ଇଏ କରିବା। ଆଉ ମାଛ ତ ଦେଖୁଥିବେ, ଖଡ଼ା ଆମର ମସଲା ଗୋଳେଇକି ମ୍ୟାରିନେଟ୍ କରିକି ରଖିଛୁ। ଚାଲନ୍ତୁ, ଆମେ ଇଏ କରିବା ଆଉ।
ଟିକେ ହେଲେ ମଷ୍ଟ।
ୟୁଜ୍ କରିବେ ଭଲ।
ଏଇଟା କାଟିଦେବୁ ରେ, ଏଇଟା ଡାବରଟା, ଡାଲଟା।
ଡାଲ। ଏତେ ଗ୍ୟାସରେ ମାଛ ଛଣା ଢେର।
ଭଲ ଡବାଟା ଗ୍ୟାସରେ କରିଥିଲେ ହଣ୍ଡାର ବଡ଼ ଭଲ ହଣ୍ଡାଟା ତତେଇବି ସେଥିରେ ଅଧିକ।
ମାଛ ଛଣା ହେଇଗଲାଣି ଫାଷ୍ଟ। ଏଇଟା ତ ଝୋଳଟା ହେବ କଦଳୀ ପତ୍ର ଦେଖୁଥିବେ, କଦଳୀ ପତ୍ର ଆମର ରୋଷେଇଟା ହେଉଛି। ଛଣା ପଡ଼ିଛି, ଏଇଟା ଅଳ୍ପ ସମୟ ଟିକେ ସିଝିଲା ପରେ ବାହାର କରିଦେବା। ଇଏ କ'ଣ କଲୁ, ଇଏ କଲୁ, ଟେଷ୍ଟ କରୁଥିଲୁ କେମିତି କ'ଣ ଲାଗୁଛି।
ଟେଷ୍ଟ କରୁଥିଲୁ।
କିନ୍ତୁ ମାଛଟା ନମ୍ବୁରା ଲାଗୁଛି। ଦେଖୁଥିବେ, ମାଛ ଭଜାଟା ବି ଭଲ କୁଡ଼କୁଡ଼ିଆ ହେଇଛି। ଆପଣମାନେ ଦେଖୁଥିବେ, ପୁରା ନାଲି ନାଲି ହେଇକି ଦିଶୁଛି। ଆମର ଆଉ ଗୋଟେ ଏଇଟା ତୃତୀୟ ଷ୍ଟେପ୍ ପଡ଼ିଯିବ। ଆଉ ଗୋଟେ ଷ୍ଟେପ୍ ଖାଇଦେଲୁଣି, ଆଉ ଗୋଟେ ଷ୍ଟେପ୍ ଛଣା ହେଇଛି, ତୃତୀୟ ଷ୍ଟେପ୍। ଆହୁରି ଆହୁରି ମାଛ କମ୍ ସେ କମ୍ 3-4 ଥର ହେବ ମାଛ ଅଛି। ସେ ଟମାଟୋ ଜୁସ୍ଟା ହେବ। ଆମର ବିରିୟାନୀ ଚାଉଳ ବି ଆସିଛି, ଦେଖୁଥିବେ। ଆମର ବିରିୟାନୀଟା ବି ହେବ, ଦେଖୁଥିବେ। ଖାଇଦେବା ନା ବତୁରିଛି। ବିରିୟାନୀ ଚାଉଳଟା ଆମର ଆସିଛି। ବିରିୟାନୀ ଚାଉଳରେ ଆମର ହେବ ଆଜି ରାଇସ୍ଟା। ଆମେ ଖାଇନଥିଲୁ, କାହିଁକିନା ଗଣେଶ ପୂଜାକୁ ଆମେ ଖାଇନଥିଲୁ। ବିସର୍ଜନ କାଲି ରାତିରେ ହେଲେ, କାହିଁକିନା ବିସର୍ଜନ ଭିଡ଼ିଓଟା କାଲି ପକେଇ ହେଲାନି। ଭୁଲ ଭାଲରେ କ'ଣ ହେଲା, କିନ୍ତୁ ଭିଡ଼ିଓଟା ଡିଲିଟ୍ ହେଇଗଲା। ଡିଲିଟ୍ ହେଇଗଲା ତ ସେଥିପାଇଁ ପକେଇ ହେଲାନି। ସେଥିପାଇଁ ଆମେ ଦୁଃଖିତ, ଆପଣମାନେ ବି ଦୁଃଖିତ।
ଖାଇବାକୁ ତାକୁ ଦରକାର। ରଖିଥିଲୁ ଡାଇଜେସନ୍ ପାଇଁ।
ହେଲେ ଭଲ ଲାଗିଲା ତ?
ଥଣ୍ଡା ହେଇଯିବ ଭାବିକି
ଟେଷ୍ଟ ଉଠେଇ
ବତୁରି ଯିବନି, ବତୁରି ଗଲେ ଖାଇବାକୁ ଟେଷ୍ଟ ଲାଗିବନି। ସେଥିପାଇଁ ଏବେ ଏଟାକୁ ଖାଲି କରିଦେବୁ।
ଆମର ଦେଖୁଥିବେ ଦହି, ଦହିକି ମାଛ ଏବେ କେତେ ଖିଆ ହେଇକି କେତେ ପକା ହେଇଛି। ଆମର ତ ଖାଲି ମାଛ ଛଣା ଇଆଡ଼େ ଚାଲିଛି, ଖାଲି ଖିଆ ଚାଲିଛି ଆଉ।
ଏ ଦ କାଟ ପିଆଜଟା।
କ'ଣ?
ପିଆଜ କାଟ।
ଦହିକି ଏସବୁ ଚାଲିଛି, ଖାଇବା ଚାଲିଛି କଦଳୀ ପତ୍ରରେ। ଆମର ଦେଖୁଥିବେ, ସେଇଟା ମାଛ ଛଣା ଦେଲି, ଏଠି ବାଲ୍ଟିରେ ଆହୁରି ଅଛି। ବିରିୟାନୀ ଚାଉଳ ଦେଖୁଥିବେ, ରୋଷେଇ ହେବ, ପାଣି ସବୁ ଅଛି ଆମ ରୋଷେଇ। ଆମର ଅତିଥି ଆହୁରି ଜଣେ ଦୁଇ ଜଣ ଆସିନାହାନ୍ତି। ଆମର ଜାଣିଥିବେ ଆମର ଏବେ ଛଣାଛଣି ସବୁ ହେଇଗଲାଣି। ଆମର ମାଛ ଏବେ ଛଣା ସରିଲା। ପହଲା ତ ଆମର ହଣ୍ଡା ଧରିକି ଆସିଲେ, ରାଇସ୍ଟା ବସିବ। ପହଲା ତ ହଣ୍ଡା ଧରିକି ଆସିଲେଣି ହେରି। ଚାଲନ୍ତୁ, ଆମେ ରାଇସ୍ ପାଇଁ ସବୁ ଗୋଟା ମସଲା ପଡ଼ିଯାଇଛି। ଚାଉଳ, ବିରିୟାନୀ ଚାଉଳ ଆପଣ ଦେଖୁଥିଲେ ଭିଡ଼ିଓରେ, ପକାଇ ଦେଇଛୁ। ତାପରେ ଚାଲନ୍ତୁ, ଆମେ ଏବେ ଘୋଡ଼େଇ ଢାଙ୍କିଦେବା। ଢାଙ୍କିଦେଲା ପରେ ଅଳ୍ପ ସମୟରେ କାଢ଼ିବା। ବିରିୟାନୀ ଚାଉଳ ଜଲ୍ଦି ହେଇଯିବ। ଆମର ପିଆଜ, ଟମାଟୋ କଟା ସରିଛି। ତାପରେ ଜୁସ୍ଟା ଆମର ହେବ। ରାଇସ୍ଟା ଦେଖୁଥିବେ, ରାଇସ୍ ଆମର ବସିଛି ଏବେ, ଅଳ୍ପ ସମୟ ଲାଗିବ ଆଉ ହେଇ ଆସିଲାଣି। ପହଲା ଦେଇ ଆସିଗଲେ ଆମର, ହଣ୍ଡା ଧରିକି ଆସିଲେ। ରାଇସ୍ଟା ଆମର ବସିଛି। ତାପରେ ଇଏ କରିବା, କଟାକଟି ସବୁ କରିବା। ଚାଲନ୍ତୁ। ଆଉ ଆମର ଦହି, କାକୁଡ଼ି, ଧନିଆ ପତ୍ର ଏସବୁ ଆସିଯାଇଛି। ଲେମ୍ବୁଟା ଏଠି ଅଛି। ଲେମ୍ବୁ ବି ଗୋଟେ ସାଲଡ଼ ହେବ ଆମର, କାହିଁକିନା ବିନା ସାଲଡ଼ରେ ଭଲ ଲାଗିବନି। ଚାଲନ୍ତୁ, ହେଇଗଲାଣି ରେଡ଼ି। ଆମେ ଏବେ ଆମର ଏବେ ବିରିୟାନୀ ଚାଉଳ ରେଡ଼ି ହେଇଗଲାଣି।
ଚାଲନ୍ତୁ, ଆମର ପିଆଜ ଫିଆଜ ଏବେ କଷା ପାଇଁ ଆମର ପକାଇ ଦେଇଛୁ। ଏବେ ବିରିୟାନୀ ଚାଉଳ ଆମର ରେଡ଼ି। ତାକୁ ଭଲ ଭାବରେ ପ୍ଲାଷ୍ଟିକ୍ ଢାଙ୍କିଦେବା ଟିକେ।
ସବୁ।
ପିଆଜ ଖଡ଼ା ହେଇଛି, କାହିଁକିନା ଗରମ ଅଛି, ଦେଖୁଥିବେ ବାମ୍ଫ ବାହାରୁଥିବ। ଇଏ ଧନିଆ ପତ୍ର ଆମର ସବୁ ହେଇଗଲା। ଭାଇ ପହଲା ଏମାନେ ସବୁ ଆସିଗଲେ। ଯେହେତୁ ଆମର ପିଆଜ କଷାଟା ମୁଁ କହୁଥିଲି, ଭିଡ଼ିଓଟା କରିପାରିଲିନି କାହିଁକିନା ଗରମ ଥିଲା। ଏବେ ପିଆଜ କଷାଟା ଆମର ଚାଲିଛି। ମସଲା ଆମର ସବୁ ଥୁଆ ହେଇଛି, ଦେଖି ଚାଲିଛି ଫିଷ୍ଟି ଆମର। ବର୍ଷା ପାଗ ଆସିଲାଣି, ମେଘ ଦେଉଥିବେ, ମେଘ ହେଇକି ଅଛି ସବୁ। ଆମର ଇଏ ଭଲ ଭାବରେ ଦେଖୁଥିବେ, ବ୍ରାଉନ୍ କଲର୍ ହେଇଗଲା। ତାପରେ ଆମେ ମସଲା ମସଲି ସବୁ ପକାଇବା। ଚାଲନ୍ତୁ, ଆମେ ମସଲା ମସଲି ପକାଇକି ଏ ଝୋଳ ଟାଇପ୍ର ବନେଇବା, ଫିସ୍ ଝୋଳ ଆଜି, ମାଛ ଝୋଳ। ଆଉ ଚାଲନ୍ତୁ, ଆମର ଟମାଟୋ ମସଲା ମସଲି ସବୁ ହେଇଗଲାଣି ରେଡ଼ି। ତାପରେ ପାଣି ଦେଇକି ମାଛ ତାପରେ ଛାଡ଼ିବା। ଆମର ରେଡ଼ି ଏବେ ହେଇଗଲାଣି। ଆଉ ମସଲା ମସଲି ଦେଖୁଥିବେ, ଆମର ପୁରା ଲାଲ ଲାଲ ମସଲା ହେଇଗଲାଣି। ତାପରେ ଆମେ ପାଣି ଛାଡ଼ିବା। ତେଲ ଛାଡ଼ିଗଲା, ଇଏ ପାଣି ଛାଡ଼ିଗଲାଣି ମସଲାରୁ। ତେଲ ବି ଦେଖୁଥିବେ କେମିତି ଫୁଟଫୁଟ ଉଠିଲାଣି। ତାପରେ ଆମେ ପାଣି ଛାଡ଼ିବା। ପାଣି ଛାଡ଼ିଲା ପରେ ମସଲାଟା ରେଡ଼ି ହେଲା। ଆଉ ଚାଲ ପାଣି ଛାଡ଼ିବା, କାରଣ ଭିଡ଼ିଓଟା ବରାବର ହେଇପାରୁନି। ସାଲଡ଼ ପାଇଁ କାକୁଡ଼ି ଦେଖୁଥିବେ ଆସିଥିଲା, ବିଲ କାକୁଡ଼ି। ବିଲ କାକୁଡ଼ି ଆମର ଆସିଛି, ଦେଖୁଥିବେ ସେଠି ବିଲ କାକୁଡ଼ି ଥୁଆ ହେଇଛି ଆମର। କାକୁଡ଼ି, ଭେଣ୍ଡି ଫେଣ୍ଡି ଥୁଆ ହେଇଛି। ଏ ଯେଉଁ ଧନିଆ ପତ୍ର, ଏସବୁ ସାଲଡ଼ ହେବ।
ଭେଣ୍ଡି ପକେଇ ସାଲାଡ଼ରେ।
ହୁଁ?
କଞ୍ଚା ତ।
କି ଭେଣ୍ଡି ହେବ?
ଆଉ ଭେଣ୍ଡି ତ ଖିଆ ହେଉଛି କଞ୍ଚା, ଆଉ କ'ଣ?
କାକୁଡ଼ି ଆମର, ଭେଣ୍ଡି, ଜହ୍ନି, ଏସବୁ ସାଲଡ଼ ହେବ ଗୋଟେ ଆଜି। ଆଉ ଚାଲ।
କଦଳୀ ପତ୍ର ଦେଲେ ଗରମ ମସଲାଟା, ଇଏଟା ଜିରାଟା।
ଆମର ସାଲଡ଼ ହେଇଗଲା, ପାମ୍ପଡ଼ ଦେଇଦେଲେ ହେଇଯାଇଛି। ସାଲଡ଼, କାକୁଡ଼ି ସାଲଡ଼ ଆମର ହେଇଯାଇଛି। ତାପରେ ମାଛ ତ ଝୋଳ ଆମର ଦେଖୁଥିବେ ଫୁଟି ଆସିଲାଣି। ତାପରେ ଆମର ଖାଇବା ଷ୍ଟାର୍ଟ କରିବା ଅଳ୍ପ ସମୟ ପରେ। ଚାଲନ୍ତୁ। ହଁ।
ମୁଁ କାଟିକି ଦେଉଛି, ପକେଇଦେ।
ମସଲା ଗୁଡ଼ା ଆମର ଧନିଆ ପତ୍ର ପକେଇଦେବା।
ଚାରିଆଡ଼େ ଛିଞ୍ଚିକି ପକେଇ।
ଧନିଆ ପତ୍ର ଆମର ଏବେ ପକେଇଦେବା। ଦେଖୁଥିବେ, ଧନିଆ ପତ୍ର ଆମ ମସଲା ପଡ଼ିଯାଇଛି। ତାପରେ ଚାଲନ୍ତୁ, ତାକୁ ଭଲ ଭାବରେ
ଆଉ ପକେଇବ? ସବୁ ତରକାରୀ ପକେଇବି।
ଆମର ଏବେ କଦଳୀ ପତ୍ର ଆସିଗଲା। ବାବା, ଆମେ ସମସ୍ତେ ଆଜି ଭାଇ।
ବାବା, ଭାଇ, ପହଲା।
ପହଲା, ପହଲା ଏବେ ଧୋଇବାକୁ ଆସିଛନ୍ତି ପୋଖରୀକି। ପାଣି ଦେଖୁଥିବେ, ପତ୍ର ସବୁ ଧୋଇବାକୁ ଆସିଛନ୍ତି। ହଁ, ସେଇଟା ଧୋଇ ଦିଅ ଟିକେ ହଗି। ସେ ପହଲା ଏବେ ଧୋଉଛନ୍ତି ପତ୍ର ଫତ୍ର ସବୁ। ଦେଖୁଥିବେ, ପାଣି ଆମର ପୁରା କ୍ଲିୟର ପାଣି, ସଫା ପାଣି। ଏଠି ସବୁ ଆମର ରୋଷେଇବାସ କରୁଛୁ, ଭୋଜି ଭାଜ କରୁଛୁ। ଏଇଠି ବି ବାଇଗଣ ଗଛ ସବୁ ଲାଗିଛି। ରୋଷେଇବାସ ହିଁ ନମ୍ବର ୱାନ୍ ଆମର ଏଇ ଜାଗାଟା। ଯେତିକି ମାଛ ବି ଛଡ଼ା ହେଇଛି ଏଥିରେ, ଦେଖୁଥିବେ ଜାଗାରେ। ପହଲା ତ ଆସରି ପାଣି ଏବେ ସଫା।
ପାର୍କଟା ଆମର।
ଆମର ଏ ପାର୍କ ତ।
ପାର୍କ ସବୁ।
ଆସ ବିରି ଆମର ଖଲି ପଡ଼ିଗଲା, ଖାଇବା ସବୁ। ଚାଲ, ଆମେ ଖାଇବା ଏଥର।
ଏ ଯୋଉ ଏଇଟା ପାଣି ଟିକେ ଛିଞ୍ଚି ଦେ ଏଥିରେ।